ଦେଖନ୍ତୁ, ପ୍ରଥମ ତ ମୁଁ କହିବି କି ଆମ ପାଇଁ ଓଡ଼ିଶାର ଜନସାଧାରଣ ଯେଉଁ ଆଶୀର୍ବାଦ, ଅନୁକମ୍ପା ଦେଖାଇଛନ୍ତି ବିଗତ 25 ବର୍ଷ ହେବ, ପ୍ରଥମ ତାଙ୍କୁ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି। କାରଣ ଯେତେବେଳେ ଦଳ ତିଆରି ହେଇଥିଲା, ସେତେବେଳେ ଯେତେକ ରାଜନୈତିକ ପର୍ଯ୍ୟବେକ୍ଷକ ଅଛନ୍ତି, ସମସ୍ତେ କହିଥିଲେ ଆଞ୍ଚଳିକ ଦଳ କେବେ ତିଷ୍ଠିବ ନାହିଁ। ଆଜି ସେଇଟା ଆମେ ଭୁଲ ପ୍ରମାଣ କଲୁ ଏବଂ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଶାର ପ୍ରଗତିର ଏକମାତ୍ର ସାରଥୀ ଭାବରେ ନିରବଚ୍ଛିନ୍ନ ଭାବରେ 25 ବର୍ଷ ପଦାର୍ପଣ କଲା ପରେ ଏଇଟା ସାରା ଦେଶରେ ପ୍ରମାଣିତ କରୁଛୁ କି ଓଡ଼ିଶାର ପ୍ରଗତି ପାଇଁ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ହେଉଛନ୍ତି ଉଦ୍ଦିଷ୍ଟ। ଏଇଟା ହେଉଛି ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ ପୁନର୍ବାର ଆମେ ଶ୍ରୀକ୍ଷେତ୍ରରୁ ଆଜି ଆରମ୍ଭ କରୁଛୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ। ଯେଉଁ ଦ୍ୱିତୀୟ ଛତ୍ରଟା ହେବ, ଏଇଟା ହେଉଛି ଓଡ଼ିଶାର ପ୍ରଗତି ଗୋଟେ ଦ୍ୱିତୀୟ ଲେଭେଲକୁ ନିଆଯିବ, ଯାହାଦ୍ୱାରା କି ସର୍ବାଧିକ ଓଡ଼ିଶାର ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ତାଲିମ ପ୍ରାପ୍ତ ଯେଉଁମାନେ ଅଛନ୍ତି, ସେମାନେ କିଭଳି ଭାବରେ ସୁଯୋଗ ପାଇବେ ଏବଂ ଭବିଷ୍ୟତରେ ଓଡ଼ିଶାକୁ ଆଉ ପାଦେ ଆମଠାରୁ ଆଗକୁ ନେଇଯିବେ, ତାର ଭିତ୍ତିଭୂମି ବର୍ତ୍ତମାନ ଆରମ୍ଭ ହେବ। ଏବଂ ଆମେ ଟାର୍ଗେଟ୍ ରଖିଛୁ ନିଜକୁ 2036 ସୁଦ୍ଧା ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ।
ଆଉ ଗୋଟେ କଥା, ଆପଣ ଯେହେତୁ ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀରେ, ଶ୍ରୀକ୍ଷେତ୍ର ପୁରୀ ଯଦି ଆମେ କଥା କହିବା, ପୁରୀ ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଗତ ନିର୍ବାଚନରେ ବିଜେପି ଜିତିଥିଲା। ବର୍ତ୍ତମାନ 2024ରେ କ'ଣ ରଣନୀତି କରିବେ ଯେମିତି ପୁନର୍ବାର ଏଠି ବିଜେପି ବିଜୟ ଲାଭ କରିବ?
ଦେଖନ୍ତୁ, ଆପଣଙ୍କର ପୁରୀ ଜିଲ୍ଲା ରାଜନୀତି ଭିତରେ କ'ଣ ଅଛି ବା ନାହିଁ ମୁଁ ଜାଣେ ନାହିଁ, ମୁଁ ଏ ଜିଲ୍ଲା ଲୋକ ନୁହେଁ। କିନ୍ତୁ ମୁଁ ଏତିକି ଜାଣିଛି କି ସାରା ଓଡ଼ିଶାରେ ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ସୁଦ୍ଧା ମଧ୍ୟ ସମସ୍ତ ଓଡ଼ିଶାର ଜନସାଧାରଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ଆସ୍ଥା ଅଛି, ବିଜୁ ଜନତା ଦଳ ପ୍ରତି ଆସ୍ଥା ଅଛି। ଏବଂ ନିକଟରେ ହୋଇଥିବା ପଞ୍ଚାୟତ ଇଲେକ୍ସନ କୁହନ୍ତୁ ବା ଅର୍ବାନ ଇଲେକ୍ସନ କୁହନ୍ତୁ ବା ବାଇ ଇଲେକ୍ସନ କୁହନ୍ତୁ, ଏଇଟା ପୁନର୍ବାର ଖାସ କରି ପଦମପୁର ନିର୍ବାଚନ ପରେ ଏଇଟା ଦୃଢ଼ୋକ୍ତି ହେଇଛି କି ଓଡ଼ିଶାର ଜନସାଧାରଣ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି। ରାଜନୀତିରେ ସନ୍ତୁଷ୍ଟ ଅସନ୍ତୁଷ୍ଟ ରହିବ, ଏଇଟା ଗଣତନ୍ତ୍ରର ଚିରାଚରିତ ପ୍ରଥା। କିନ୍ତୁ ଏଠି ସବୁଠୁ ବଡ଼ କଥା ଦେଖିବାର ଅଛି କି ଦଳ ପଛରେ, ଦଳର ନେତା ନବୀନ ପଟ୍ଟନାୟକ ପଛରେ ଓଡ଼ିଶାର ଜନସାଧାରଣ ଅଛନ୍ତି।
ସେଇ ଶଙ୍ଖକୁ ଆଜି।